ଭୁବନେଶ୍ୱରରେ ପହଞ୍ଚିଲା ମାଲଦା ଟାଉନ ବେଙ୍ଗାଲୁରୁ ଅମୃତ ଭାରତ ଟ୍ରେନ୍। ଟ୍ରେନ୍କୁ ଜୋରଦାର ସ୍ୱାଗତ କରାଯାଇଛି। ଏନେଇ ଭୁବନେଶ୍ୱର ଷ୍ଟେସନରେ ଏକ ଭବ୍ୟ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଗତକାଲି ଦିନ 11ଟାରେ ମାଲଦାରୁ ଛାଡ଼ିଥିଲା ଏହି ଟ୍ରେନ୍। ଏହାପରେ ରାତିରେ ଭଦ୍ରକ ଏବଂ କଟକରେ ପହଞ୍ଚିବାରେ ଏହାକୁ ସ୍ୱାଗତ କରାଯାଇଥିଲା। ରାତିରେ କଟକରେ ରହିଥିଲା ଟ୍ରେନ୍, ଆଜି ସକାଳୁ କଟକ ଛାଡ଼ିଥିଲା। ସେପଟେ ଖୋର୍ଦ୍ଧା ରୋଡ ବ୍ରହ୍ମପୁର ରେଳ ଷ୍ଟେସନରେ ଏହାକୁ ସ୍ୱାଗତ କରାଯିବ। ପ୍ରତି ଷ୍ଟେସନରେ ଜଣେ ଲେଖାଏଁ ଜନପ୍ରତିନିଧି ଏହି ଟ୍ରେନ୍କୁ ସ୍ୱାଗତ କରିବେ। ଓଡ଼ିଶାରେ ଜଳେଶ୍ୱର, ବାଲେଶ୍ୱର, ସୋର, ଭଦ୍ରକ, କଟକ, ଭୁବନେଶ୍ୱର, ଖୋର୍ଦ୍ଧା ରୋଡ ଏବଂ ବ୍ରହ୍ମପୁରରେ ଏହି ଟ୍ରେନ୍ ଅଟକିବ। ଅମୃତ ଭାରତ ଟ୍ରେନ୍ ବର୍ତ୍ତମାନ ପହଞ୍ଚି ସାରିଛି ଭୁବନେଶ୍ୱର ଷ୍ଟେସନରେ ଏବଂ ଏଥିପାଇଁ ଭବ୍ୟ ଆୟୋଜନ କରାଯାଇଥିଲା କାର୍ଯ୍ୟକ୍ରମର ସ୍ୱାଗତ କରିବା ପାଇଁ ଅମୃତ ଭାରତ ଟ୍ରେନ୍କୁ ଏବଂ ପରବର୍ତ୍ତୀ ସମୟରେ ଏହା ଖୋର୍ଦ୍ଧା ରୋଡ ଏବଂ ବ୍ରହ୍ମପୁର ରେଳ ଷ୍ଟେସନରେ ବି ପହଞ୍ଚିବ। ସେଠାରେ ବି ଏହାକୁ ଭରପୁର ସ୍ୱାଗତ କରାଯିବାର କ୍ରମ ଅଛି। ପ୍ରତି ଷ୍ଟେସନରେ ଜଣେ ଲେଖାଏଁ ଜନପ୍ରତିନିଧି ଏହି ଟ୍ରେନ୍କୁ ସ୍ୱାଗତ କରିବେ। ଓଡ଼ିଶାରେ ଜଳେଶ୍ୱର, ବାଲେଶ୍ୱର, ସୋର, ଭଦ୍ରକ, କଟକ, ଭୁବନେଶ୍ୱର, ଖୋର୍ଦ୍ଧା ରୋଡ ଏବଂ ବ୍ରହ୍ମପୁରରେ ଏହି ଟ୍ରେନ୍ ଅଟକିବାର କାର୍ଯ୍ୟକ୍ରମ ଅଛି। ଯେମିତି ଭାବରେ ମାଲଦା ଟାଉନ ବେଙ୍ଗାଲୁରୁ ଅମୃତ ଭାରତ ଟ୍ରେନ୍ ପାଇଁ ସମସ୍ତଙ୍କର ଉତ୍କଣ୍ଠା ଥିଲା, ଏହି ଟ୍ରେନ୍ ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚି ସାରିଛି। ଗତକାଲି ଦିନ 11ଟାରେ ମାଲଦାରୁ ଛାଡ଼ିଥିଲା ଏହି ଟ୍ରେନ୍। ଏହାପରେ ରାତିରେ ଭଦ୍ରକ ଏବଂ କଟକରେ ପହଞ୍ଚିବା ପରେ ଏହାକୁ ସ୍ୱାଗତ କରାଯାଇଥିଲା ଏବଂ ରାତିରେ ଏହି ଟ୍ରେନ୍ ଅଟକିଥିଲା କଟକରେ। ଆଜି ସକାଳୁ କଟକ ଛାଡ଼ିଥିଲା, ବର୍ତ୍ତମାନ ପହଞ୍ଚି ସାରିଛି ଭୁବନେଶ୍ୱର ଷ୍ଟେସନରେ। ଖୋର୍ଦ୍ଧା ରୋଡ ବ୍ରହ୍ମପୁର ରେଳ ଷ୍ଟେସନରେ ପରବର୍ତ୍ତୀ ସମୟରେ ଏହାକୁ ସ୍ୱାଗତ କରାଯିବ। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ସହିତ ଅନ୍ୟ ଜନପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ଯେଉଁମାନେ ଭରପୁର ସ୍ୱାଗତ କରିଛନ୍ତି ଅମୃତ ଭାରତ ଟ୍ରେନ୍କୁ। ଏନେଇକି ଭୁବନେଶ୍ୱର ଷ୍ଟେସନରେ ଗୋଟେ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆପଣମାନେ ଦେଖୁଛନ୍ତି, ଗତକାଲି ମାଲଦା ଷ୍ଟେସନରୁ ଏହି ଟ୍ରେନ୍ ଛାଡ଼ିଥିଲା ଦିନ 11ଟାରେ, ରାତିରେ ଭଦ୍ରକ ଏବଂ କଟକ ପରେ ପହଞ୍ଚିଥିଲା। ତା ପରବର୍ତ୍ତୀ ସମୟରେ ରାତିରେ କଟକରେ ଟ୍ରେନ୍ଟି ଅଟକି ରହିଥିଲା ଏବଂ ସକାଳୁ ଆଜି କଟକ ଛାଡ଼ି ଭୁବନେଶ୍ୱର ଷ୍ଟେସନରେ ପହଞ୍ଚି ସାରିଛି। ଭୁବନେଶ୍ୱର ଷ୍ଟେସନ ବି ବର୍ତ୍ତମାନ ଛାଡ଼ିଛି। ତାପରେ ଖୋର୍ଦ୍ଧା ରୋଡ, ତା ପରବର୍ତ୍ତୀ ସମୟରେ ବ୍ରହ୍ମପୁରରେ ବି ଏହାକୁ ଭରପୁର ସ୍ୱାଗତ କରାଯିବ। ଏନେଇକି ଅଧିକ ଆଲୋଚନା କରିବା, ସହଯୋଗୀ ସତ୍ୟଜିତ ଆମ ସହିତ ସିଧାସଳଖ ଅଛନ୍ତି। ସତ୍ୟଜିତ, ଅମୃତ ଭାରତ ଟ୍ରେନ୍ ଯାହାକୁ ସମସ୍ତଙ୍କର ଅପେକ୍ଷା ଥିଲା, ପହଞ୍ଚି ସାରିଛି। ଭିତରର ବ୍ୟବସ୍ଥା କଣ, କେମିତି କଣ ଯାତ୍ରୀଙ୍କ ପାଇଁ ଫ୍ୟାସିଲିଟି ଅମୃତ ଭାରତ ଟ୍ରେନରେ?
ବିଲକୁଲ ଭାବରେ ବନିତା, ଦେଖନ୍ତୁ, ଆମେ ଚିତ୍ର ଦେଖିବା। ଏଇ ଯୋଉ ଟ୍ରେନ ରହିଛି, ଏ ଟ୍ରେନ ବର୍ତ୍ତମାନ ଆରମ୍ଭ କରିଛି। ଭୁବନେଶ୍ୱର ଷ୍ଟେସନ ପହଞ୍ଚିବା ପରେ ତାକୁ ସ୍ୱାଗତ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଟ୍ରେନଟି ଯୋଉ ରହିଛି ସେ ଗଡ଼ିବା ଆରମ୍ଭ କରୁଛି ଏବଂ ପରବର୍ତ୍ତୀ ଷ୍ଟେସନ ଯଦି ଆପଣ ଦେଖିବେ, ଖୋର୍ଦ୍ଧା ରୋଡ ଜଙ୍କସନ ରହିଛି ଯେ ପରବର୍ତ୍ତୀ ଷ୍ଟେସନ ଯୋଉଠି ଟ୍ରେନ ଅଟକିବ। ତେବେ ଟ୍ରେନ ଭିତରେ ବ୍ୟାପକ ବ୍ୟବସ୍ଥା ଦେଖନ୍ତୁ। ଆମେ ଯୋଉ କଥା ମଧ୍ୟ ପୂର୍ବରୁ କହୁଥିଲେ ଯେ ସାଧାରଣ ଟ୍ରେନ ଅପେକ୍ଷା ଏ ଟ୍ରେନ ଯଦି ଆପଣ ଦେଖିବେ ଟିକେ ଅଧିକ ବ୍ୟବସ୍ଥା କରାଯାଇଛି ଏବଂ ଏ ଟ୍ରେନକୁ ଯଦି ନେଇକି ଯଦି ଆପଣ ଦେଖିବେ ଯେ ଗୁଡ଼ାଏ ମଧ୍ୟ ନୂଆ ଜିନିଷ ବା ମଡର୍ଣ୍ଣ ଜିନିଷ କରାଯାଇଛି, ଯୋଉଥିରେ କି ପ୍ରଥମ କଥା ହେଉଛି ଯେ ପ୍ରତ୍ୟେକ ଜାଗାରେ ଯଦି ଆପଣ ଦେଖିବେ ଯେ ଏଭଳି ଯୋଉ ପଏଣ୍ଟ ରଖାଯାଇଛି, ଯୋଉଥିରେ କି ଚାର୍ଜିଂ ପଏଣ୍ଟ ରହିଛି, ମୋବାଇଲ ହୋଲ୍ଡର ମଧ୍ୟ ରହିଛି। ଇଏ ଆମେ ଆପଣଙ୍କୁ ଦେଖାଉଛୁ ଯୋଉ ଜେନେରାଲ ବଗି ରହିଛି ତାର ଚିତ୍ର ଦେଖାଉଛୁ। ଆମେ ଯଦି ଆପଣଙ୍କୁ ଯୋଉ ରିଜର୍ଭେସନ କଥା ଦେଖେଇବୁ, ଏଠି ମଧ୍ୟ ଆହୁରି ଅନେକ ସୁବିଧା ମଧ୍ୟ ଟ୍ରେନ ଭିତରେ କରାଯାଇଛି। ଯଦି ଆମେ ଦେଖିବୁ ବିଭିନ୍ନ ପ୍ରକାର ଏବଂ ଏ ଟ୍ରେନ ଯଦି ଆପଣ ଦେଖିବେ ଯେ ସବୁଠୁ ବଡ଼ କଥା ହେଉଛି ଅଧିକ ଗୁରୁତ୍ୱ ଦିଆଯାଇଛି ଯେ ଆର ଫେୟାର ବହୁତ ଅଧିକ ନୁହଁ, କିନ୍ତୁ ଯଦି ଆପଣ ଦେଖିବେ ଯେ ଯାତ୍ରୀମାନଙ୍କ ପାଇଁ ଅଧିକ ସୁବିଧାର ବ୍ୟବସ୍ଥା କରାଯାଇଛି। ଯେଉଁ ଯାତ୍ରୀମାନେ ରହିଛନ୍ତି ସେମାନେ ଅଧିକ ସୁବିଧାରେ ପାଇପାରିବେ, ଅଧିକ କମ ବଜେଟରେ ଅଧିକ ସୁବିଧା ସେମାନଙ୍କୁ ମିଳିପାରିବ, ଏ ସମ୍ପର୍କରେ ଧ୍ୟାନ ଦିଆଯାଇଛି। ଦ୍ୱିତୀୟତଃ ଆପଣ ଦେଖିବେ ଯେ ଯଦି ଆପଣ ଦ୍ୱିତୀୟ ଦେଖିବେ ଯେ ବ୍ୟବସ୍ଥା ଯଦି ଆମେ ଦେଖିବା ଯେ ପ୍ରଥମ କଥା ହେଉଛି ଏ ଯୋଉ ଟ୍ରେନ ଆପଣ ଦେଖନ୍ତୁ ଯେ ଇଏ ହେଉଛି ଦୁଇ ପଟେ ଲୋକ ବସିପାରିବେ। ଏଠି ଆପଣ କୌଣସି ପ୍ରକାର ଖାଦ୍ୟ ବା ରଖିପାରିବେ, ଯୋଉ କଥା ମୋର ପୂର୍ବରୁ କୁହାଯାଉଥିଲା ଯେ ଯୋଉଥିରେ କି ଆପଣ ଦେଖିବେ ବୋଟଲ ହୋଲ୍ଡର ରହିଛି, ଯୋଉଥିରେ ବୋଟଲ ହୋଲ୍ଡର ମାଧ୍ୟମରେ ପାଣି ବୋଟଲ ରଖିପାରିବେ। ଚାର୍ଜିଂ ପଏଣ୍ଟ ଦିଆଯାଇଛି ଯୋଉଥିରେ ଆପଣ ଚାର୍ଜ କରିପାରିବେ, ଏ ସୁବିଧା ଏବଂ ମୋବାଇଲ ହୋଲ୍ଡର ଦିଆଯାଇଛି ଯୋଉଥିରେ ମୋବାଇଲ ମଧ୍ୟ ରଖିପାରିବେ। ଏଭଳି ସୁବିଧା କରାଯାଇଛି ଟ୍ରେନ ମାଧ୍ୟମରେ ଏବଂ ତା ସହିତ ଆପଣ ଦେଖିବେ ଯେ ଆର ଫେୟାର ମଧ୍ୟ ଅଧିକ ରହିଛି। ଆମେ ଟିକେ କଥା ହେବା। ସାର୍, कहाँ से आप आए?
ବାଲେଶ୍ୱର।
ବାଲେଶ୍ୱର। ଆଚ୍ଛା, ଓଡ଼ିଆ ସମସ୍ତେ ନା? ଆଚ୍ଛା, କେମିତି କଣ ଲାଗୁଛି ଏ ଟ୍ରେନ ଆଉ ପ୍ରଥମେ ଫାଷ୍ଟ ଯାତ୍ରୀ ଭାବରେ ଟ୍ରେନ ଗଡ଼ିବାର ଯାତ୍ରୀ, କେତେ ଖୁସି ଲାଗୁଛି? କୁଆଡେ ଯିବେ?
ଆମେ ତ ଭାବୁଛେ ଯେ ବ୍ରହ୍ମପୁର ଯାଇ ଯିବୁ ବୋଲି, ତାପରେ ଏବେ ଯାଇ ଫିକ୍ସ ହେଇନାହିଁ। ବାକି ନୂଆ ଟ୍ରେନଟା ଚାଲିଲା, ବହୁତ ଭଲ ଲାଗିଲା ଆଉ ସବୁବେଳେ ଆମ ଇନଗ୍ରାଲ ଜର୍ଣ୍ଣିରେ ମୁଁ ଯାଏ।
ଆଚ୍ଛା, ଏଟା ରିଜର୍ଭେସନ ଟିକେଟ କରୁଛନ୍ତି ନା ଜେନେରାଲ?
ଏଇଟା ଆକ୍ଚୁଆଲି ରେଲ ଫ୍ୟାନ୍ ହିସାବରେ ଆମକୁ ପାସ୍ ମିଳୁଛି।
ଆଚ୍ଛା, ଯଦି ଦେଖିବା ଅନ୍ୟ ଟ୍ରେନ ସୁବିଧା ଆଉ ଏଇ ଟ୍ରେନରେ ଯୋଉ ଚାର୍ଜିଂ ବା ମୋବାଇଲ ହୋଲ୍ଡିଂ ରଖିବା ପାଇଁ ବ୍ୟବସ୍ଥା, ବୋଟଲ ରଖିବାକୁ ବ୍ୟବସ୍ଥା।
ଅନ୍ୟ ଟ୍ରେନ ପାଖରୁ ଟିକେ ଭଲ ଫ୍ୟାସିଲିଟି ଅଛି ଆଉ ଯେମିତିକା ଚାର୍ଜିଂ ପଏଣ୍ଟ ହେଇଗଲା, କୁଶନିଂ ଭଲ ଅଛି ଆମର ସିଟ୍ ଗୁଡ଼ାରେ, ଏଭଳିଆ କିଛି ଫେସିଲିଟି ଅଛି। ଆଉ
ଶୁଣୁଥିଲେ ଯାହା ଯାତ୍ରୀ ଯେଉଁମାନେ ରହୁଛନ୍ତି ବା ଯେଉଁମାନେ ଯାତ୍ରା କରୁଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ କିଭଳି ବ୍ୟବସ୍ଥା ଅଛି। କେମିତି ଲାଗୁଛି ଟ୍ରେନର ଯାତ୍ରା, ଆଉ ଏ ଟ୍ରେନ କଣ ଲାଗୁଛି, ଅନ୍ୟ ଟ୍ରେନ ଆଉ ଏ ଟ୍ରେନ ଭିତରେ ପାର୍ଥକ୍ୟ କଣ ଲାଗୁଛି?
ଅମୃତ ଭାରତ ଏକ୍ସପ୍ରେସ ବହୁତ ବଢ଼ିଆ ଲାଗୁଛି। ନର୍ମାଲ LHB coach ଠୁ ଟିକେ ଅପଗ୍ରେଡେଡ୍, ଯେମିତିକି ସ୍ଲିପର କୋଚ୍ରେ ଆପଣଙ୍କୁ ଦେଖିବାକୁ ପଡୁଥିଲା ଟ୍ରେନରେ, ସବୁ LHB କୋଚ୍ରେ ଟ୍ରେନ୍ ମିଳୁନଥିଲା। ଏଇଟା ଆପଣଙ୍କୁ ଫୋଲ୍ଡେବଲ ସ୍ନାକ୍ ଟେବଲ ମିଳୁଛି, ବାକି ୱାଟର ବୋଟଲ ହୋଲ୍ଡର ମିଳୁଛି ଏଇଠି ଫୋଲ୍ଡେବଲର। ଆଉ ଆପଣଙ୍କୁ ଦେଖିପାରୁଥିବେ ସବୁ ପାସେଞ୍ଜର୍ସ ପାଇଁ 6 ଜଣ ପାସେଞ୍ଜର, ଏପଟେ 3 ଜଣ ବସୁଛନ୍ତି, ସେପଟେ 3 ଜଣ ବସୁଛନ୍ତି, 6 ଜଣ ବସୁଛନ୍ତି ଟୋଟାଲ। ତ 6 ଜଣ ଯାଏଁ ଚାର୍ଜିଂ ସକେଟ୍ ଅଛି। ବାକି କେତେ ଜଣ ଅସୁବିଧା ହୁଏ କି ମୋବାଇଲ ଚାର୍ଜ କଲାବେଳେ ଆମ ମୋବାଇଲ ରଖିବା ଅସୁବିଧା ହୁଏ, କେତେ ଜଣ ଏଇଠି ରଖନ୍ତି, କେତେ ଜଣ ତ ସେ ଏସିବି ଆଲାର୍ମ ଚେନ୍ ପୁଲିଂ ଯୋଉ ଅଛି ସେଇଠି ନେଇ ରଖିଦିଅନ୍ତି, ଚେନ୍ ପୁଲିଂ ହେବାର ସମ୍ଭାବନା ଅଛି। ସୋ ସବୁ ପାସେଞ୍ଜର୍ସ ପାଇଁ ଡେଡିକେଟେଡ୍ ପୁରା ଆମର ମୋବାଇଲ ହୋଲ୍ଡର ଅଛି। ସୋ ଆପଣ ମୋବାଇଲ ହୋଲ୍ଡର ରଖି ପଡ଼ିବାର କିଛି ଅସୁବିଧା ନାହିଁ, ଆପଣଙ୍କର ମୋବାଇଲ ଆରାମସେ ଚାର୍ଜ ହେଲା। ଆଉ ଏମିନିଟିସ୍ ଅଛି, ଆପଣ ଦେଖିପାରୁଥିବେ ସିଟ୍ର କଲର୍ସ, ଆମେ ନର୍ମାଲ ପୁରା ପ୍ଲେନ୍ କଲର୍ ଦେଖି ଦେଖି ବିଜାର ହେଇଯାଇଥିଲେ, normal red, normal blue colour ଆମେ ଜେନେରାଲ ଦେଖୁଥିଲେ, ବଟ୍ ଦେଖିପାରୁଥିବେ ଡବଲ କଲର ଗୋଟେ ଟିକେ I catching ଲାଗୁଛି, I ପ୍ଲିଜିଂ ଲାଗୁଛି।
ଏତେ ଅଧିକ ସୁନ୍ଦର ବ୍ୟବସ୍ଥା କରାଯାଇଛି କି ଯାତ୍ରୀ ଯେଉଁମାନେ ଯାଉଛନ୍ତି ସତ୍ୟଜିତ, ସମସ୍ତେ ଖୁସି ଅଛନ୍ତି ଏବଂ ଏଇ ନୂଆ ଟ୍ରେନ୍ ଏକ୍ସପିରିଏନ୍ସ କରିବାକୁ ସମସ୍ତେ ଇଣ୍ଟରେଷ୍ଟେଡ୍ ବି ଅଛନ୍ତି।
ଆଉ ଲାଇଟିଂରେ ଟିକେ
ଏକ୍ସପିରିଏନ୍ସ କରନ୍ତୁ ଏବଂ ଜର୍ଣ୍ଣି କରନ୍ତୁ, ନିଜ ଜର୍ଣ୍ଣିକୁ ଆଉ ଟିକେ ସୁଖଦ କରନ୍ତୁ। ଧନ୍ୟବାଦ ସତ୍ୟଜିତ ସବିଶେଷ ଆଲୋଚନା ପାଇଁ। ଭାରତୀୟ ରେଳବାଇର ନୂଆ ଟ୍ରେନ୍ ସାଧାରଣ ଲୋକଙ୍କ ପାଇଁ ବିଳାସପୂର୍ଣ୍ଣ ଟ୍ରେନ୍। ପୂର୍ବରୁ ଏ ଟ୍ରେନ୍ର ନାଁ ଥିଲା ବନ୍ଦେ ସାଧାରଣ। ଏଥିରେ ରେଳଯାତ୍ରୀଙ୍କ ପାଇଁ ସୁନ୍ଦର ଆକର୍ଷଣୀୟ ଡିଜାଇନ୍ ସିଟ୍, ଉନ୍ନତ ମାନର ଲଗେଜ ର୍ୟାକ୍ ଏବଂ ତା ସହିତ LED light, CCTV ଭଳି ସୁବିଧା ରହିବ। ତେବେ ପୁଷ୍ପୁଲ ଜ୍ଞାନକୌଶଳରେ ନିର୍ମିତ ଟ୍ରେନ୍ରେ ରହିଛି ମୋଟ 22ଟି କୋଚ୍, 8ଟି ଜେନେରାଲ ବଗି, 12ଟି ସେକେଣ୍ଡ କ୍ଲାସ୍, 2ଟି ଗାର୍ଡ କମ୍ପାର୍ଟମେଣ୍ଟ ରହିଛି। ଆରାମଦାୟକ ସିଟ୍ ସହ ରହିଛି ବନ୍ଦେ ଭାରତ ପରି ମଡ୍ୟୁଲାର ଟଏଲେଟ୍। ମୋବାଇଲ ଚାର୍ଜିଂ ପଏଣ୍ଟର ସୁବିଧା ସହ ଟ୍ରେନ୍ ଚଟାଣରେ ରେଡିୟମ୍ ଲାଇଟ୍ର ବି ବ୍ୟବସ୍ଥା ଅଛି। ସର୍ବାଧିକ 130 କିଲୋମିଟର ବେଗରେ ଗତି କରିବ ଏହି ଟ୍ରେନ୍। ପାସେଞ୍ଜର ଟ୍ରେନ୍ଠୁ 15ରୁ 17% ଭଡ଼ା ଅଧିକ ରହିବ। ପ୍ରଥମେ ଦିଲ୍ଲୀରୁ ବିହାରର ଦରଭଙ୍ଗା ଭାୟା ଅଯୋଧ୍ୟା। ଦ୍ୱିତୀୟ ରୁଟ୍ ହେଉଛି ବେଙ୍ଗାଲୁରୁରୁ ମାଲଦା ଭାୟା ଓଡ଼ିଶା। ଜଳେଶ୍ୱର, ବାଲେଶ୍ୱର, ସୋର, ଭଦ୍ରକରେ ଏହି ଟ୍ରେନ୍ ରହିବ। କଟକ, ଭୁବନେଶ୍ୱର, ଖୋର୍ଦ୍ଧା ରୋଡ ଏବଂ ବ୍ରହ୍ମପୁରରେ ଏହାର ରହଣି ଅଛି।
ପ୍ରଥମେ ବନ୍ଦେ ଭାରତ ଆଉ ଏବେ ଅମୃତ ଭାରତ ଟ୍ରେନ୍ର ଶୁଭାରମ୍ଭ ହେବାକୁ ଯାଉଛି। ତେବେ ବନ୍ଦେ ଭାରତ କଥା ଆମେ ସମସ୍ତେ ଅଳ୍ପ ବହୁତ ଜାଣିଥିବେ, ତାହା ମଧ୍ୟ ଅନେକ ରୁଟ୍ରେ ଚାଲିଲାଣି, ଓଡ଼ିଶାରେ ମଧ୍ୟ ଚାଲୁଛି। ତେବେ ବନ୍ଦେ ଭାରତ ଟ୍ରେନ୍ଟିର ତାହା ଯେଉଁ ଟିକେଟ୍ ରହିଛି ତାହା କହିପାରିବା ଯେ ଆମେ ସାମାନ୍ୟ ଅଧିକା ବା ଟିକେ ହାଇ ତାର ପ୍ରାଇସ୍ ରହିଛି। କିନ୍ତୁ ଆମେ ଯେଉଁ କହୁଛନ୍ତି ଯେଉଁ ଆଜି ଯେଉଁ ବର୍ତ୍ତମାନ ଶୁଭାରମ୍ଭ ହେବ ଯେଉଁ ଅମୃତ ଭାରତ ଟ୍ରେନ୍, ୟାର ମାନେ କହିପାରିବା ଯେ ପ୍ରାଇସ୍ ଇଏ ସାଧାରଣ ଲୋକଙ୍କୁ ସୁହାଇଲା ଭଳିଆ ଏବଂ ସାଧାରଣ ଲୋକଙ୍କ ପାଇଁ ବିଳାସପୂର୍ଣ୍ଣ ଯାତ୍ରାର ଇଏ ଆନନ୍ଦ ଦେବ ଏଇ ଅମୃତ ଭାରତ ଟ୍ରେନ୍, ଆଉ ଯାହାକୁ ପ୍ରଥମେ ଦୁଇଟି ରୁଟ୍ରେ ଚଲାଯିବ ଏବଂ ପରବର୍ତ୍ତୀ ସମୟରେ ତାକୁ ବଢ଼ାଯିବ। ତେବେ ଜାଣିବା ଯେ ଆଜି ସେ ଅମୃତ ଭାରତ ଟ୍ରେନ୍ର କ'ଣ ରହିଛି ଖାସିୟତ। ତେବେ ଭାରତୀୟ ରେଳବାଇ ପକ୍ଷରୁ ଆଉ ଏକ ନୂଆ